ଆଷାଢ଼ ମାସ ସରିଲା, କିନ୍ତୁ ବର୍ଷାର ଦେଖା ନାହିଁ। ଯେଉଁ ସମୟରେ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଥାଏ, ଚାଷୀକୁ ଫୁର୍ସତ ମିଳେନି, ସେଠି ଏବେ ଚାଷୀ ବଦଳରେ ଚରୁଛନ୍ତି ଗୋରୁ ଗାଈ। ଆବଶ୍ୟକ ବର୍ଷା ଅଭାବରୁ ଖରିଫ ଧାନ ପାଇଁ ବାଲେଶ୍ୱର ଜିଲ୍ଲାର ହେକ୍ଟର ହେକ୍ଟର ଜମିରେ ଏବେ ବି ଲଙ୍ଗଳ ବୁଲିପାରି ନଥିବା ଅଭିଯୋଗ ହୋଇଛି। କିଛି କିଛି ସ୍ଥାନରେ ଉଠା ଜଳସେଚନ ମାଧ୍ୟମରେ ଜମିରେ ପାଣି ମଡ଼ାଇ ଚାଷୀ ରୁଆ ପୋତିଥିବା ବେଳେ ଆଗକୁ ବର୍ଷା ନହେଲେ ଚାଷ ଉଜୁଡ଼ିବାର ଭୟ କରୁଛନ୍ତି ଚାଷୀ। ତଥ୍ୟ ଅନୁସାରେ ବାଲେଶ୍ୱର ଜିଲ୍ଲାର 1,97,871 ହେକ୍ଟର ଖରିଫ ଚାଷ ହୁଏ। ତେବେ ଆଗାମୀ ଦିନରେ ବର୍ଷା ହେବା ସହିତ ଚାଷୀଙ୍କୁ ଧୈର୍ଯ୍ୟ ଧରିବାକୁ କହିଛନ୍ତି କୃଷି ବିଭାଗ ଅଧିକାରୀ।
ଏପର୍ଯ୍ୟନ୍ତ ଏ ତ ବର୍ଷା ଲାଗିକି ହେଉନି। ଆଜି ତ ହେଉଛି ଯଦି 15 ଦିନ ମାସେ ଚାଲିଯାଉଛୁ। ଆଉ ହେଲା ପରେ ଏଇ ତ ଅସୁବିଧା, ଏଇ କେଇଠି ନାଗିଛି କେଇଠି ନାହିଁ। ଯେଇଠି ଟିକେ ନାଗିଛି ଲୋକ କରୁଛନ୍ତି, ନହେଲେ ତ ଏଇ ତ ଶୁଖିଲା ହେଇକି ପଡ଼ିଆ ପଡ଼ି ରହୁଛୁ, ଆଉ ଲୋକ ଚାଷ କରିପାରୁନାହାନ୍ତି। ଆଉ କେରମ କରିବେ? ଆଉ ମେଘଟା ଲଗେଇ ନାହିଁ ଲୋକ ଚାଷ କରନ୍ତେ, ମେଘ ତ ହେଉନି ଇଆଡ଼େ ନା। ଏ ବର୍ଷ ଚାଷ ହେବ କି ନାହିଁ, କିସ କରିବା, ଆମେ ଚଳିବା କେମିତିକା? ଏ ପରିସ୍ଥିତିରେ ଆମେ ଚଳିବା କେମିତି? ଇଆଡ଼େ ସଟ୍ଡାଉନ୍ ହେଇଯାଉଛୁ ଚାରିଆଡ଼େ, ଘରୁ କେହି ବାହାରି ପାରୁନାହାନ୍ତି।
ନିହାତି ସେ ଶୁଖିଲା ମୁକୁଲା ହେଲେ ପୋତି ଦେଲେ ଯାହା 2 ଘଣ୍ଟା ହେବ, ଏଇ ପାଇଁ ହେଉଛି ଖାଇବା ପାଇଁ ଗୋରୁ ଗାଈ ଚଳିବେ, ନିଜ ମଣିଷ ବି ଚଳିପାରିବେ। ଏଇଥିପାଇଁ କରିବା କଥା। ଆଉ କରିବି କିଛି? ଆଉ ପାଣି ନାହିଁ ବୋଲି ତ ଆମେ ରୋଇବା କଥା ନା। ପାଣି ଯାହା ଟିକେ ଚୁଗା ଚୁଗା ଅଛି, ସେ ଚୁଗା ଚୁଗା ଅନୁଯାୟୀ ହେଉଛି ରୋଇ ଚାଲିଛି। ଆଉ ଯେତେ ଯଦି ବର୍ଷାଟା ହେବ ତାହେଲେ ଆମେ ବଞ୍ଚିବା ବୋଲି ଭାବୁଛେ।
ବର୍ତ୍ତମାନ ପାଣିପାଗ ଯାହା ଅଛି, ଯଦି ସେଇଭଳିଆ କଣ୍ଟିନ୍ୟୁ କରେ ଏବଂ ଟିକେ ଇମ୍ପ୍ରୁଭ୍ କରେ ରେନଫଲ୍ଟା ଏଇ ମାସ, ତାହେଲେ ଆମେ ଏକ୍ସପେକ୍ଟ କରିବା ଗୋଟେ ଭଲ କ୍ରପ୍ ହେବ। ରେନଫଲ୍ଟାକୁ ଆମେ ଆଶା କରିବା। କିଛି ମାତ୍ରାରେ ଲେଟ୍ ହେଇଛି ସତ। ମୁଁ ଚାଷୀମାନଙ୍କୁ ଏତିକି କହିବି, ହତୋତ୍ସାହିତ ହେବେ ନାହିଁ। ବର୍ତ୍ତମାନ ପାଗ ବି ସେତେ ବ୍ୟତିକ୍ରମ ଆସିନାହିଁ। ବର୍ତ୍ତମାନ ସେମାନେ ନିଜର ମନୋବଳ ଲଗେଇ ସବୁ କରନ୍ତୁ।
ସେପଟେ ଜିଲ୍ଲାର ସୋର ଏବଂ ବାହାନଗା ବ୍ଲକରେ ଚାଷୀଙ୍କୁ ଘାରିଛି ବିହନ ଚିନ୍ତା। ଜମିରେ ତଳି ପକାଇବା ପାଇଁ ଚାଷୀମାନେ ବିଭିନ୍ନ ସରକାରୀ ଧାନ ବିକ୍ରୟ କେନ୍ଦ୍ରରୁ ଧାନ ବିହନ କିଣିଥିଲେ, ମାତ୍ର ତାହା ଗଜା ହେଉନଥିବା ବେଳେ ଅଯଥା ଖର୍ଚ୍ଚାନ୍ତ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ଏବେ ଘରୋଇ ତଳି ପକାଉଥିବା ଚାଷୀ କହିଛନ୍ତି। ଏନେଇ ସୋର ଜିଲ୍ଲା କୃଷି ଅଧିକାରୀଙ୍କ କହିବା କଥା, ବିହନ ଗଜା ହେଉନଥିବା ବାବଦ କୌଣସି ଅଭିଯୋଗ ତାଙ୍କ ନିକଟକୁ ଆସିନାହିଁ।
ଚାଷ ଏଇ ତ ମେଘ ପାଣି ନାଗିଲା ଆଉ ତଳା ତୋଳି ପଡ଼ୁଛି। ଆଉ ବିହନ ଅସୁବିଧା, ବିହନ ଗଜା ହେଉନି। ବାରମ୍ବାର 3 ଖଣ୍ଡ ତଳା ମାଇଲେଟି ଗଛ ଉଠୁନି ଭଲ।
ଅସୁବିଧାଟା ପାଣିରେ ସାର୍ ଠିକ୍ ଟାଇମ୍ରେ ଲଗେଇଲା, କିନ୍ତୁ ସରକାରୀ ବିହନ ଆମେ ଯେତେ କଲେକ୍ସନ୍ କଲୁ, ସରକାରୀ ବିହନ ଠିକ୍ସେ ଗଜା ହେଉନି। ଆମେ ଆମ ଘରୋଇ ବିହନ ଠିକ୍ସେ ବରଂ ଗଜା ହେଇକି ତଳା ପକାଉଛୁ, କିନ୍ତୁ ସରକାରୀ ବିହନ ଗଜା ହେଉନାହିଁ। ସରକାର ଏ ବାବଦରେ ଚିନ୍ତା କରିବେ, ଟିକେ ଭଲ ବିହନ ଟିକେ ଦେଲେ ଆମେ ଟିକେ ସାର୍ ହଇରାଣ ହେଲୁ। ବର୍ତ୍ତମାନ ଆମେ ସରକାର ଉପରେ ସବୁ ପ୍ରକାର ନିର୍ଭର କଲୁ, ସରକାରଠୁ ବିହନ କିଣିଲୁ, ଦେଖିଲା ବେଳକୁ ସିଏ ଗଜା ହେଉନାହିଁ।
ଆମେ ଗଭର୍ଣ୍ଣମେଣ୍ଟରୁ ଯେଉଁ ଆଣିଲେ ବିହନ, ଦେଖିଲା ବେଳକୁ 2 ବୁରା ଆଣିଥିଲି, ଆଉ ସେଥିରେ ଅଧେ ଧାନ ଗଜା ହେଉଛି, ଅଧେ ହେଉନି। ଆଉ କ'ଣ କରିବା? 4 ଏକର ଜମି ଚାଷ କରିଛି। ସିଏ ତ ଆମକୁ କହିଲେ 36 ଘଣ୍ଟା ପାଣିରେ ଦିଅନ୍ତୁ, ତାପରେ ତାକୁ ଉଠେଇକି ଘଣ୍ଟାଟେ ଛାଣି ଦିଅନ୍ତୁ, ଛାଣିଦେଲା ପରେ ପାଣି ନିଗିଡ଼ି ଗଲା ପରେ ବାସ୍ ମାଡ଼ୁ ନଦୀ ଦିଅନ୍ତୁ। ଆମେ ସେଇ ପ୍ରୋସେସ୍ରେ କଲୁ। ଲାଷ୍ଟରେ ଯେତେବେଳେ ଗଜା ନହେଲା, ସେଇଠୁ ଦେଶୀ ଧାନ ଇଏ ତଳା ପକେଇଲୁ। ଆଉ
ନାଇଁ, ଗଜା ଏପର୍ଯ୍ୟନ୍ତ କେହି ଚାଷୀ ଆମ ଅଫିସକୁ ଆସିକିରି ଲିଖିତ ଅଭିଯୋଗ କରିନାହାନ୍ତି ଯେ ଗଜା ହେଉନି। ଆମର କ୍ଷେତ୍ର କର୍ମଚାରୀ ଅଛନ୍ତି, ସେ ମୋତେ ଫିଲ୍ଡ ଭିଜିଟ୍ କରୁଛନ୍ତି। ଆମର ପ୍ରତି ସୋମବାର ବି ପଞ୍ଚାୟତ ସ୍ତରରେ ସେମାନେ ହେଡ଼କ୍ୱାର୍ଟରରେ ବସିକିରି ଚାଷୀଙ୍କ ସମସ୍ୟା ପ୍ରତ୍ୟକ୍ଷ ଭାବେ ସମାଧାନ କରୁଛନ୍ତି। ଅଭିଯୋଗ ଏପର୍ଯ୍ୟନ୍ତ କିଛି ଆମେ ପାଇନୁ।
ବାଲେଶ୍ୱରରୁ ରଞ୍ଜିତ ପାକଳ ଏବଂ ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।